है, डायलॉग है, लोकेशन है, मेकअप है, डायरेक्टर है, पर कैमरा नहीं, बड़ी मुश्किल है। ଆଲୋ, ଇଏ ଗୀତ କାହିଁକି ଗାଇଲ ଭାଇ? ଆଜି ପା ସେଇଆ ହବ। ମାନେ टेंट है, स्टेज है, बैनर है, चेयर है, पर दर्शक नहीं, बड़ी मुश्किल है। ତା ସହିତ ଦେଖନ୍ତୁ, ଅଶ୍ୱିନୀଙ୍କୁ ଆହୁରି ଆଶିଷ ଲୋଡ଼ା। ଖେଳ କଲେ ତଳେ ଜଗା, ଉପରେ ନେତା, ଚେଇଁ ଶୋଇଛନ୍ତି ସାରେ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଯାହା କୁହ, ଆମ ଓଡ଼ିଶାଟା ସତରେ ନୂଆ ଓଡ଼ିଶା ହେଇଗଲା। ଯୁଆଡ଼େ ଯିବ ଖାଲି ନାଚ ଗୀତ, ଖାଇବା ପିଇବା, ନିରଳା ଚିକେନ ମଟନ ଖାଇ ଖାଇ ଦାନ୍ତ ଫାନ୍ତ ଘୁରି ହେଇଗଲାଣି। ହଉ, ଆଜି ଚାଲନ୍ତୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗାଁକୁ ଯାଇକି ପେଟେ ବାଡ଼େଇ ଦେଇକି ଆସିବା। ଆମେ ଯାହା ଶୁଣିଲୁ ବନ୍ଧୁ, ସେଠିକାର ସରପଞ୍ଚ ମ୍ୟାଡ଼ାମ କୁଆଡ଼େ ଫ୍ରେଶ୍ ମାଛ, ଚିକେନ, ଗଛ ତୋଳା ଫ୍ରେଶ୍ ଫ୍ରେଶ୍ ପନିପରିବା ଖୋଜି ଖାଜିକି ମାର୍କେଟରୁ ଆଣିଛନ୍ତି, ଖାସ୍ ଆମମାନଙ୍କୁ ଖାଇବାକୁ ଦେବେ ବୋଲି। ଏଇ ତ ଆଉ କୋଉ କୋଉ ଟେଣ୍ଟ ଦିଶିଲାଣି, ପୁରା ଅରଖ ନୂଆ ସବୁଜ କପଡ଼ାରେ ବନ୍ଧା ହେଇଛି, ଚେୟାର ବି ରଙ୍ଗ ଦେଖିକି ବଛା ହେଇଛି। ଏଇ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ବ୍ୟାନର ବି ମରା ହେଇଛି। ହଇରେ ନାରାୟଣ, ସବୁ ଠିକ ଯେ, ହେଲେ ଶ୍ରୋତା କାହାନ୍ତି ନା ବକ୍ତା କାହାନ୍ତି? ଭାଇ, ସେ ଶ୍ରୋତା ବକ୍ତାଙ୍କୁ ମାର ଗୁଲି ହୋ। ଏଠି ତ ମେନ୍ ଲୋକ ମାନେ ରନ୍ଧାଳି କାହାନ୍ତି ନା ଖିଆଳି କାହାନ୍ତି? ଆଲୋ ସତେ ତ, ଏଠି କ'ଣ ଚୁଲି ପୁରା ଚିତପଟାଙ୍ଗ ମାରିଛି। ଆଉ ଦେଖୁନାହାନ୍ତି, ହାଣ୍ଡି ଡେକ୍ଚି ତା ଜାଗାରେ, ଏଯାଏଁ ଆଞ୍ଚରେ ନିଆଁ ଧରିନି। ହେଇ ମାଇକି ମେସିନ୍ଟା ବି ଡେଡ୍ ବଡି ଭଳିଆ ପଡ଼ିଛି। ହଇରେ ନାରାୟଣ, ଆମେ ତ ରାଇଜ ସାରା ବୁଲିକି ଦେଖୁଛେ, ଏତେବେଳକୁ ଗୀତ ଫିତ ବାଜିକି ଖାନା ପିନାରେ ପୁରା ବଜାର କମ୍ପିଥାନ୍ତା, ହେଲେ ଏଠି କ'ଣ ମାଛି ବି ଉଡ଼ୁନି। ଅବଶ୍ୟ ଆଜ୍ଞା, ଏଠି କିଛି ଲୋକ ଟଙ୍ଗ ଟଙ୍ଗ ହଉଛନ୍ତି, ହେଲେ ସିଏ ବି କାହିଁ ଚାଙ୍ଗା ଦିଶୁନାହାନ୍ତି। ନା ମ, ତମର ଯୋଉ କଥା କିରେ, ଖାଇବା ପିଇବା ଟାଇମରେ ମଣିଷ ଉପାସ, କିଏ ଚାଙ୍ଗା ଦିଶିବ କହୁନ? ଦେଖୁନାହାନ୍ତି ଆଜ୍ଞା, ଖବର ପାଇକି ମଉସା ବି ବାଡ଼ି ଧରିକି ଆଇଛନ୍ତି। ହଁ, ଆସିକି ବି ଲାଭ କ'ଣ, ରୋଷେଇ ତ ବିଲକୁଲ ବନ୍ଦ। ସତରେ ଭାଇ, ଇଏ ନିରାଟ ଖରାବେଳଟାରେ ମୁଠେ ଖାଇବାକୁ ନ ମିଳିଲେ ପେଟ ତ ନିହାତି ତାତିବ। ଭାଇ, ପେଟ ତାତୁ କି ନ ତାତୁ, ଲୋକ ତାତିଲେଣି ଦେଖ ହୋ।
ସେ ପଇସା ଦବା ନି ଦବା, ସେଟା ସେ ଇଓ ଜାନବା, ସରପଞ୍ଚ।
ନା ମ, ଆମେ କାହିଁ ଲୋକଙ୍କ କଥାରୁ କିଛି ଅଗମୂଳ ପାଉନୁ। ହେଇ ଶୁଣୁନାହାନ୍ତି, ଭାଇ ଆମର କହିଲେଣି କାମ ଧନ୍ଦା ଛାଡ଼ିକି ଆଇଛୁ, ଭରଣ ପୋଷଣ ଦିଅ।
ଆମର କାମ ଧନ୍ଦା ଛାଡ଼ି କରି ଆଇନୁ ଯେ ଆମର ଭରଣ ପୋଷଣ କେନ୍ତା ପାଇଛ?
ହେଇ ଇଏ ଭାଇ ତ ପୁରା ହାତରେ ଚୁଡ଼ି ଫୁଡ଼ି ପିନ୍ଧିବା ପର୍ଯ୍ୟନ୍ତ ପଳେଇଲେଣି।
ଚୁଡ଼ି ପିନ୍ଧିଛ।
ହରେ ନାରାୟଣ, ଆମକୁ ଖାଲି ଟିକେ କହିଲୁ, ଏଠାକାର ସିଚୁଏସନଟା ଆକ୍ଚୁଆଲି କ'ଣ? ଆଜ୍ଞା, ନାରାୟଣ ବି କହିପାରିବନି। ଆମେ ଯେତିକି ଶୁଣିଛୁ ଆପଣଙ୍କୁ କହୁଛୁ। ଏଠାକାର ସରପଞ୍ଚ ଆଉ ପଞ୍ଚାୟତ ଅଧିକାରୀଙ୍କ ଭିତରେ ଟଙ୍କା ପଇସା ବଣ୍ଟା ବଣ୍ଟିକୁ ନେଇକି କ'ଣ ଗୋଟେ କେ ବାହାରିଲା ଯେ ସରପଞ୍ଚ ମ୍ୟାଡ଼ାମ କାହାକୁ କିଛି ନ ଜଣେଇକି ଟୋଟାଲ ପ୍ରୋଗ୍ରାମଟାକୁ କ୍ୟାନସଲ କରିଦେଲେ। ତେଣୁ ଏଇ ଅବସ୍ଥା। ଆଉ ମାନେ ଆମ ଓଡ଼ିଶା, ନବୀନ ଓଡ଼ିଶାଟା ପୁରା ଦୁରାବସ୍ଥା। ମଲା, ମିଛ କାହିଁ କହିବୁ? ଆସୁନାହାନ୍ତି, ସରପଞ୍ଚ ମ୍ୟାଡ଼ାମଙ୍କ ମୁହଁରୁ କଥାଟା ଶୁଣିବା। ଆଚ୍ଛା ମ୍ୟାଡ଼ାମ, ଇଏ ଚଲତା ଫିରତା ପ୍ରୋଗ୍ରାମଟାକୁ କାହିଁକି ବନ୍ଦ କରିଦେଲେ ଟିକେ କହିବେ କି?
ଯେ ଆମର ଓଡ଼ିଶା ଗୋଟେ ଏମିତି ଆସିଛେ ସବୁ ଜାଗାରେ ଯେ ମନ ଛୁଆଁ ଗୋଟେ। ଏଇଟା ଲୋକଙ୍କର ଏତ୍କି ଉତ୍ସାହ, ଏତ୍କି ଆନନ୍ଦ ବଢ଼ି ଯାଇଛେ, ମୁଇଁ ସେଟା କହିବି ନାଇଁ ପାରେ।
ନା ମ, ଉତ୍ସାହ ବଢ଼ିଲେ କ'ଣଟା ହେଲା? ଲୋକ ତ ଉପାସରେ ଠିଆ ହେଇଛନ୍ତି। ଆଜି ରୋଷେଇ କାହିଁକି ହେଲାନି ସେଇଟା ଆମେ ପଚାରୁଛୁ।
3 ଲକ୍ଷ ଟଙ୍କା ଦେଲେ ମୁଇଁ କାଉଣ୍ଟରରେ ଏମିତି ଠିଆ ହେଇଛେ, ଆରୁ ପିଓ ସାର୍ ପଛଆଡ଼ୁ ସେ ପଇସାକେ ମୋତେ ନେଇଯିବା କି କାଣା ଭାବିଲେ, ଆର୍ ସେ ପଇସାକେ 3 ଲକ୍ଷ ସେ ଧରି ପକାଲେ। ସେଥିର୍ ଲାଗି ମୁଇଁ 16 ତାରିଖ ଯେନ୍ଟା ଥିଲା ଇ ଆୟୋଜନଟା, ମୁଇଁ ସେଥିର୍ ଲାଗି ଆଜି ବାତିଲ କରିଛେ।
ଆଉ ତାହେଲେ ତାଙ୍କ ହାତକୁ ଆସିଥିବା ପଇସାଟା ପଳେଇଲା, ମାନେ ଆର ମୁହଁରେ ପାର, ତେଣୁ ସେ କ୍ୟାନସଲ କରିଦେଲେ। ଆଉ ଏଇ ଭାଇ କହିଲେଣି ପଇସା ଯେବେ ମିଳିବ ସେବେ କରିବି, କାଲି ମିଳିଲେ କାଲି ବି କରିବି।
ଆରୁ ସେ ପଇସାଟା ଯଦି ମୋତେ ମିଳିଲା ବେଲେ ମୋତେ କାଲି ବଇଲେ ବି କରିବି, ପରଦିନ ବଇଲେ ବି।
ମଲା, ଖେଳ ନା ଆଉ କ'ଣ କହିଲେ? କି ଖେଳ? ଆରେ ଭାଇ, ଖେଳରେ ଯେମିତି ହୁଏ, ବର୍ଷା ଯୋଗୁଁ ଖେଳ ବାତିଲ ହେଇକି ତା ପରଦିନ ହୁଏ, ଇଏ ଠିକ୍ ସେମିତି କହିଲେଣି।
ଆରୁ ସେ ପଇସାଟା ଯଦି ମୋତେ ମିଳିଲା ବେଲେ ମୋତେ କାଲି ବଇଲେ ବି କରିବି, ପରଦିନ ବଇଲେ ବି।
ହଁ ରେ ଭାଇ, ଆଉ କାହାର କିଛି ହଉ କି ନ ହଉ, କମ୍ ସେ କମ୍ ଟେଣ୍ଟ ବାଲାର ତ ଲସ୍ ହେଇଯିବ ନା। ଶୁଣୁନାହାନ୍ତି, ଟେଣ୍ଟ ବାଲା ଭାଇ ଆମର କ'ଣ କହିଲେଣି।
ମୋତେ ଟେଣ୍ଟ ଲଗାଇବା ପାଇଁ ମିଟିଂ ମେମ୍ବର, ସରପଞ୍ଚ, ଇଓ ଡାକିଥିଲେ, ଆଉ ମୁଇଁ 10 ବଜେ ଜାଣିଲି ଯେ କ୍ୟାନସଲ୍।
ହଉ ଭାଇ, କ'ଣ କରିବା, ପଇସା ପତ୍ର ଭାଗବଣ୍ଟା କଥା ନା। ଆ ତମେ ତ ଜାଣ ଭାଇ, କଥାରେ ଅଛି ପାଣି ପିଇବ ଛାଣି ପଇସା ନବ ଗଣି। ତେଣୁ ଟିକେ ପ୍ରୋବ୍ଲେମ ହେଇଗଲା। ଆଉ ଆଲୋ, କଥାଟାକୁ ଏମିତି ଦିଅକୁ ନେଲେ ଚଳିବ? ଆଉ ତମେ ଏଇନେ ସେଇ ଜାଗାରେ ଥିଲେ କ'ଣଟା କରିଥାନ୍ତ? ଏଇଆ ହିଁ କରିଥାନ୍ତ।
ମୁଇଁ ଯଦି ଇ ଜାଗାରେ ସରପଞ୍ଚ ଥିତି ସାର୍, ମୁଇଁ 5 ଲକ୍ଷ ଟଙ୍କା ସରେ ଦେତି ଆର୍ ମୁଇଁ ଗ୍ରାମବାସୀକେ ମୁଇଁ ଖୁଏ କରି ପଛେ ଏମିତି କରିଦି।
ହେ ଭାଇ, ଆଲୋ ଇଏ ତ ଛୋଟ ବମ୍ ବଡ଼ ଧମାକା। କ'ଣ ନ କହିଲ ମ, ହେଇ ୟାଙ୍କ ଧମାକା ଶୁଣି ଲୋକ ବି ତାଳି ମାଇଲେଣି।
ମୁଇଁ ଯଦି ଇ ଜାଗାରେ ସରପଞ୍ଚ ଥିତି ସାର୍, ମୁଇଁ 5 ଲକ୍ଷ ଟଙ୍କା ସରେ ଦେତି ଆର୍ ମୁଇଁ ଗ୍ରାମବାସୀକେ ମୁଇଁ ଖୁଏ କରି ପଛେ ଏମିତି କରିଦି।
ନାଇଁ ନାଇଁ ନାଇଁ, ଲାଗୁଛି ଭାଇ ଆମର ଏଇ ଇଲେକ୍ସନକୁ କ୍ୟାଣ୍ଡିଡେଟ୍ ହବା ପୁରା ପକ୍କା। ଆଉ ନା ମ, ଯିଏ ଯାହା ହଉଛି ହଉ, ଆମ ପେଟରେ ଚୁଆ ଦୌଡ଼ିଲାଣି।
ଚୁଡ଼ି ପିନ୍ଧିଛ।
ଚାଲନ୍ତୁ ଅନ୍ୟତ୍ର କଟିଯିବା, କୋଉଠି ଖାଇବା ପିଇବା ଯାଇକି ଦେଖିବା। ଚାଲ ଚାଲ ଚାଲ। ଆରେ ଠିଆ ହେଲ, ଆରେ କୁଆଡ଼େ ଯିବା କହୁନ ଭଲା? କୁଆଡ଼େ ଆଉ, ସବୁଠି ତ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ। ହେଇ ଭାଇ, ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି ବୋଧେ। ଏଠି କେଡ଼େ ବଡ଼ ବ୍ୟାନର ଲାଗିଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖା ବି ହେଇଛି। ଡାହାଣ ପଟେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ ହସ ମୁହଁର ଫଟୋ ବି ରହିଛି। ଆଚ୍ଛା ଭାଇ, ଏଠି ହଉଛି କ'ଣ? ସତରେ ନାରାୟଣ, ତୋର ଦୃଷ୍ଟିଶକ୍ତି କମିଗଲାଣି। ଆଉ ସେଠି ପରା ଲେଖା ହେଇଛି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ହଉ, ସବୁ ତ ରେଡ଼ି, ଏଥର ଆରମ୍ଭ ହଉ। ନା ମ, ତମେ ଆମ ସଂସ୍କୃତି ପରମ୍ପରାକୁ ଭୁଲିଯିବ ନା କ'ଣ? ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ହବ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ବି ରହିଛି। ଅତିଥିମାନେ ବୋଧେ ଧୂପ ଦୀପ ନୈବେଦ୍ୟ ଦେଇକି ପୂଜା ଅର୍ଚ୍ଚନା କଲେଣି। ହଉ, ଉଦ୍ଘାଟନ ତ ହେଇଗଲା, ଏବେ ପ୍ରୋଗ୍ରାମ ସୁରୁ କରାଯାଉ। ମଲା, ସେଥିରେ ଆଉ ହେଳା ଅଛି? ଅଲରେଡ଼ି ଆରମ୍ଭ ହେଇଗଲାଣି। ହଉ, ହେଇ ଇଏ ଝିଅ ଆମର ନାଚିଲାଣି। କିଲୋ, ଇଏ କ'ଣ? ସିଏ ନାଚୁଛି, ଇଏ କ'ଣ ସେ ପୋଡ଼ିୟମଟାକୁ ତାରି ଆଗରେ ଟେକିକି ନେଲେଣି? ମଲା, ସେଇଟା ସେ ଡାହାଣ ପଟୁ ସିଫ୍ଟ ହେଲେ ସିନା ଜଗନ୍ନାଥ ଉପର ଫ୍ଲୋରକୁ ଯିବେ। କି କଥା, ମିଛ କାହିଁ କହିବୁ? ଦେଖୁନାହାନ୍ତି, ସେଇଟା ବା ସେ ଡାହାଣ ପଟେ ଥୁଆ ହେଇଥିଲା, ଜଗନ୍ନାଥ ତଳେ ଥୁଆ ହେଇଥିଲେ। ହେ ଭାଇ, ହ୍ୟାଲୋ, ସତେ ତ? କିରେ, ତମେ ନିଜେ ମଞ୍ଚ ଉପରେ ବସିକି ଠାକୁରଙ୍କୁ ଷ୍ଟେଜ ତଳେ ଥୋଇଥିଲ? ମଲା, କ'ଣଟା ଅସୁବିଧା ହେଇଗଲା? ତାଙ୍କର କ'ଣ ପାଟି ଅଛି ଯେ ସେ ପାଟି ଖୋଲିକି କହିବେ ମୋତେ କାହିଁକି ତଳେ ବସେଇଛ? ତେଣୁ ଅତିଥିମାନଙ୍କୁ ମଞ୍ଚ ଉପରେ ଆରାମ ଚୌକି ପକାଇ ବସାଗଲା। ଆଉ ଇଏ ତ କଳା ଠାକୁର, ତାଙ୍କୁ ତଳେ ବସେଇଲେ ବି ଚଳିବ। ନାଇଁ ନାଇଁ, କିଛି ଲୋକ ଏକଥା ଦେଖିକି କହିବାରୁ ଆୟୋଜକ ଗଣ ଠାକୁରଙ୍କୁ ଉପରକୁ ନେବାର ବ୍ୟବସ୍ଥା କରିଦେଲେ। ଯାହା ହଉ, ଏତକ ଦୟା ହେଲେ କଲେ ଠାକୁରଙ୍କ ଉପରେ। ନାଇଁ ନାଇଁ ଭାଇ, ତମେ ଏମିତି ନିନ୍ଦନୀୟ। କେତେ ତରତରରେ ଆମେ ଏ କାମ କରୁଛୁ ଜାଣୁଛଟି? ଟାର୍ଗେଟ ଆଇଛି, ଚଟାପଟ ସବୁ କରିକି ଲୋକଙ୍କୁ ଡାକିକି ସଚେତନ କର, କେଉଁ ମୁହୂର୍ତ୍ତରେ ଭୋଟ ହେଇପାରେ। ତେଣୁ ତରତରରେ ଭୁଲି ଯାଇଛନ୍ତି। ଆଉ ହଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରିକି ଆମେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ପପୁ ପଚାରିଲା ଗପୁକୁ, ହଇରେ ଗପୁ, କହିଲୁ ଦେଖି ଫିଲ୍ମ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଭିତରେ ଫରକ କ'ଣ? ଗପୁ କହିଲା, ଏ ଭେରି ସିମ୍ପଲ୍, ଫିଲ୍ମ ଲାଇଫ୍ରେ କଷ୍ଟ ସହି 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 ଶେଷ ଆଡ଼କୁ ଯାଇକି ବାହାଘର ହୁଏ। ହେଲେ ରିଏଲ୍ ଲାଇଫ୍ରେ ଆଗ ବାହାଘର ହେଇଯାଏ, ତାପରେ କଷ୍ଟ କରି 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 ଅବଶିଷ୍ଟ ଜୀବନ କାଟିବାକୁ ପଡ଼େ। ବୁଝିପାରିଲି ତ? Very simple. କେଉଁ ଲାଇଫ୍ ତୋର ପସନ୍ଦ? ଆଜ୍ଞା, ବ୍ରେକ୍ ଲାଇଫ୍ଟା ମୋର ପସନ୍ଦ। ବ୍ରେକ୍ ନେଇଯାଉ। ଯାହା କୁହନ୍ତୁ ଆଜ୍ଞା, ଆଶୀର୍ବାଦ ରହିଲେ ଆପଣ ସବୁ କିଛି କରିପାରିବେ, ସବୁ ଅସମ୍ଭବ ସମ୍ଭବ ହେଇଯିବ। ଶତ୍ରୁ ତ କୁଣ୍ଡେଇ ପକେଇବେ। ଆଉ ଆଲୋ, ସତେ ନା କ'ଣ? ମଲା, ମିଛ କାହିଁ କହିବୁ, ସେମିତି ତ ହେଉଛି। କ'ଣ କହିଲେ? ସେ ଆଶୀର୍ବାଦ ପାଇଥିବା ଲୋକଟା କିଏ? ଉଦାହରଣ ଦେବୁ? ମଲା, ଦେଖୁନାହାନ୍ତି, ଉଦାହରଣ କ'ଣ ଦେବୁ? ହେ ମା, ଆଲୋ ଇଏ ତ ଆମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାରେ। ହଇରେ ନାରାୟଣ, ତୁ ଯାହା କହିଲୁ ଏକଦମ ଠିକ୍ କଥା। ଇଏ ତ ଏତେ ଆଶୀର୍ବାଦ ପାଇଛନ୍ତି ଯେ, ଏତେ ଆଶୀର୍ବାଦ ପାଇଛନ୍ତି ଯେ, ହେ ମା, ଦେଖ ବା, ଆମେ ଆଶୀର୍ବାଦ ପାଇବା କଥା କହୁ କହୁ ସାରେ ଯାଇକି କୋଉଠି ଗୋଟେ ମୁଣ୍ଡିଆ ମାରି ପକେଇଲେଣି। କୋଉଠି କ'ଣ କହୁଛନ୍ତି ମ? ଇଏ ପା ପୁରୀ ରଥ ଖଳା, ରଥ କାଠ ଅନୁକୂଳ ହେଇଛି ତ, ସେଇ ନାଗି ସାର୍ ଆମର ମୁଣ୍ଡ ଲଗେଇକି ମୁଣ୍ଡିଆ ମାରୁଛନ୍ତି। ଆ ନାମ ହେଲାନି ବୋଧେ। ଆରେ ମୁଣ୍ଡିଆ ନୁହଁ, ଭଲ ଫଟୋ ଉଠିଲାନି ବୋଧେ। କିଏ ଗୋଟେ କହିଲାଣି, ସାରେ ସେପଟେ ବୁଲି ଆସନ୍ତୁ, ମଝି କାଠରେ ଟିକେ ମୁଣ୍ଡିଆ ମାରନ୍ତୁ।
ସେପଟେ ବୁଲି ଆସନ୍ତୁ, ମଝି କାଠରେ ଟିକେ ମୁଣ୍ଡିଆ ମାରନ୍ତୁ। ଏଇ ମଝି କାଠଟାରେ ସାର୍, ଏ ହ୍ୱାଇଟ୍ ସାର୍ଟରେ, ହ୍ୱାଇଟ୍ ସାର୍ଟରେ।
ସାରେ ବି ସୁନା ପିଲା ଭଳିଆ ମଝି କାଠ ପାଖକୁ ଯାଇକି ଦଣ୍ଡବତ ହେଲେଣି। ସତରେ ନାରାୟଣ, ସାମ୍ବାଦିକ ରେଳମନ୍ତ୍ରୀଙ୍କ ଟ୍ରାକ୍ ଚେଞ୍ଜ କରିଦେଲେ। ଆଉ ଏ ହେ ହେ, ପାଟି କରନି ହୋ, ସାରେ ମୁଣ୍ଡିଆ ମାରୁଛନ୍ତି। ହେ ପ୍ରଭୁ ଜଗନ୍ନାଥେ, ଆମ ସାର୍ଙ୍କୁ ଏମିତି ଶଙ୍ଖରେ ପୂରେଇକି ଘଣ୍ଟ ଘୋଡ଼େଇକି ରଖିଥାଅ। ଯାହା କୁହନ୍ତୁ, ସାର୍ଙ୍କର ଭକ୍ତିଟା କିନ୍ତୁ ବିରଳ ନୁହଁ? ହଁ, ଭକ୍ତି ବିରଳ ବୋଲି ତ ବିରୋଧୀଙ୍କଠୁ ବି ସମର୍ଥନ ପାଇପାରୁଛନ୍ତି ନା। ମାନେ ଆମ କହିବା କଥା, ସାରେ କେମିତି ମୁଣ୍ଡିଆ ପରେ ମୁଣ୍ଡିଆ ମାରୁଛନ୍ତି ଟିକେ ଦେଖନ୍ତୁ। ପ୍ରଥମେ ସେଠି, ତାପରେ ମଝିରେ, ତାପରେ ତା ପାଖ କାଠରେ, ପୁଣି ଆସିକି ସେଇ ପ୍ରଥମ କାଠରେ। କି କଥା କହୁଛନ୍ତି! ସିଏ ଭଲିକି ମୁଣ୍ଡିଆ ମାରୁଛନ୍ତି ବୋଲି ତ ଭଲିକି ଆଶୀର୍ବାଦ ପାଉଛନ୍ତି।
ଇରେ ହେ, ଦେଖ ଦେଖ ଦେଖ, ଆମକୁ ନୁହଁ ଆଜ୍ଞା, ସେ ନାଲି ସାର୍ଟ ପିନ୍ଧା ସେଲ୍ଫି ଉଠା ଭାଇଙ୍କୁ ଦେଖ। ମଝି କାଠରେ ମୁଣ୍ଡିଆ ମାଇଲା ବେଳେ ଆଣ୍ଠେଇ ପଡ଼ିକି ସେଲ୍ଫି ନେଲେ, ପୁଣି ଏଠି ଠିଆ ହେଇକି ବି ନେଲେଣି। କିଏ ଦେଖୁଛ, ସେ ମୁଣ୍ଡିଆ ମାରୁଛନ୍ତି, ଆଉ ସେତିକି ବେଳେ ତମର ସେଲ୍ଫି ନେବାର ଥିଲା। ହେଇ ଦେଖ ମ, ସେ ଚାଲିକି ଗଲା ବେଳକୁ ବି ଇଏ ଫୋନ୍ଟାକୁ କାଢ଼ୁନାହାନ୍ତି ଯେ ରେଳମନ୍ତ୍ରୀ ହାତ ଦେଖେଇକି ମନା କଲେଣି। ସତରେ ସେଲ୍ଫି ନ ନେଲେ ଯେମିତି ତାଙ୍କ ଜୀବନ ବ୍ୟର୍ଥ ହେଇଯିବ। ନାଇଁ ନାଇଁ, ଲାଗୁଛି ଭାଇ ବୋଧେ ରେଳମନ୍ତ୍ରୀଙ୍କ ସହ ସେଲ୍ଫି ନେବେ ବୋଲି ନୂଆ ସାର୍ଟ ଖଣ୍ଡେ ପିନ୍ଧିକି ଆଇଛନ୍ତି। ଆଉ ହଉ, ତାଙ୍କୁ ଛାଡ଼ନ୍ତୁ, ସାର୍ ତ ମୁଣ୍ଡିଆ ମାରିସାରିଲେଣି, ଆଶୀର୍ବାଦ ନେଇସାରିଲେଣି, ଏବେ ଟିକେ ପ୍ରତିକ୍ରିୟା ନେଇଯିବା। ଇଲୋ ହେଇ, ଇଏ କୁଆଡ଼େ ଆସିକି ପହଞ୍ଚିଗଲେ କି? ମଲା, ପୁରୀ ନୂଆ ରେଳ ଷ୍ଟେସନ କାମ ପା ଚାଲିଛି, ସେଇଆକୁ ତଦାରଖ କରିବାକୁ ଆଇଛନ୍ତି ସାରେ। ଯାହା କୁହନ୍ତୁ, ବିଜେଡି ସାର୍ଙ୍କୁ ସମର୍ଥନର ପ୍ରେମପତ୍ର, ଏ ସରି ସରି ସରି, ପ୍ରେସ୍ ରିଲିଜରେ ଠିକ୍ ଲେଖିଥିଲା। ଆଉ ରେଳ ଓ IT କ୍ଷେତ୍ରରେ ଓଡ଼ିଶାର ବିକାଶ ପାଇଁ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ ଦେଉଛି। ଆଉ ସାରେ ସେଇ ନାଗି ବୋଧେ ରାତି ଅଧରେ ଆସିକି କାମ ଦେଖିଲେଣି। ଆଉ କି କଥା, କେଡ଼େ ଭରସାରେ ସିଏ ସମର୍ଥନ ଦେଇଛନ୍ତି, ତାଙ୍କ ଭରସାକୁ ତ ପୁଣି ସମ୍ମାନ ଦେବା ଦରକାର ନା ନାହିଁ କହୁନାହାନ୍ତି? ଆଚ୍ଛା, ଅଶ୍ୱିନୀ ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ବହୁତ ଖୁସିର କଥା, ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର କ୍ଷେତ୍ରରେ ଯାହା ପୁରୀ ରେଲୱେ ଷ୍ଟେସନ ମୋଦିଜୀଙ୍କର ସ୍ୱପ୍ନ ଅନୁଯାୟୀ ତିଆରି ହେଉଛି।
ହଁ ସାରେ, ସବୁ ସେଇ ମହାପ୍ରଭୁଙ୍କର ଇଚ୍ଛା। ହେଲେ ସାରେ, ଆମ କହିବା କଥା କ'ଣ କି, ବିଜେଡ଼ି ଆପଣଙ୍କୁ ଯେଉଁ ସମର୍ଥନ ଦେଇଛି, ୟା ଉପରେ ଆପଣ କ'ଣ କହିବେ? ଏଇଟା କ'ଣ ମହାପ୍ରଭୁଙ୍କ ଆଶୀର୍ବାଦ?
ହିନ୍ଦୀ, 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 ହିନ୍ଦୀ।
ହେଇ ଲୋ ଦେଖ ବା, କିଛି ନ କହିକି କହିଲେଣି ହିନ୍ଦୀ, ହିନ୍ଦୀ, ହିନ୍ଦୀ।
ହିନ୍ଦୀ, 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 ହିନ୍ଦୀ।
ହଁ ମୋ ଭାଇ, ସିଏ ଭିତିରିଆ କଥା ଗୁଡ଼ା କ'ଣ ଏମିତି ଓପନଲି କହିହବ? ତେଣୁ ପ୍ରଶ୍ନକୁ ଆଡ଼େଇ ଯିବା ବୁଦ୍ଧିମାନର କାମ।
ହିନ୍ଦୀ, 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 ହିନ୍ଦୀ।
ସତରେ କୁଆଡ଼େ ଗଲା ସେ ଦିନ, ସେ ବୟସ? ମୁଣ୍ଡ ତଳେ ହାତ ରଖି ନଡ଼ିଆ ଗଛରେ ଡେରି ହେଇକି ମନରେ ପ୍ରେମିକାର କଥା ଭାବି ଭାବି ନିଦ ହଜେଇ ଦେବା, ଆଉ ଯିଏ ଯାହା କହୁ କିଛି ନ ଶୁଣିବା। ଛାଡ଼ରେ ଭାଇ, କାହିଁକି ସେ କଥା ମନେ ପକାଇବା କହୁନାହାନ୍ତି? ଆଉ କ'ଣ ସେ ଦିନ ଫେରିବ? ଫେରିଲେ ବା ଏବେ ପିଠି ସିଝିଯିବ ହୋ। ଇଲ ହେ, ରୁହନି ରୁହନି, ଇଆଡ଼େ ବୋଧେ କାହାର ପିଠି ଚିନ୍ତା ନାହିଁ ନା କ'ଣ? ଆଉ ଦେଖୁନାହାନ୍ତି, ଇଆଡ଼େ ଜଣେ କିଏ ବୋଧେ ରୋମିଓ ଦ ଲଭର ବୟ ଶୋଇକି ପ୍ରେମିକା କଥା ଭାବିଲେଣି ନା କ'ଣ? ହଁ, ଅବଶ୍ୟ ଠାଣିଟା ଠିକ୍ ସେଇଆ କହୁଛି, ଖାଲି ଆଗରେ ଗୋଆର ଅଞ୍ଜୁନା ବିଚ୍ ରହିବା କଥା। ହେଲେ ଇଏ ବୋଧେ ଲୋ ବଜେଟ୍ ପ୍ରେମିକ କି କ'ଣ, ଘରେ ଗଦି ଉପରେ ଶୋଇକି ଭାବୁଛନ୍ତି। ଆଉ ହଇରେ ନାରାୟଣ, ହେଲେ ୟାଙ୍କ ବୟସଟା ତ ପ୍ରେମ ବୟସ ଅତିକ୍ରାନ୍ତ କରିଗଲା ଭଳିଆ ଲାଗୁଛି। ଆଲେ ଇଏ କି ପ୍ରେମିକ କିରେ? ନାଇଁ ନାଇଁ, ବୁଝିଲ ଭାଇ, ପ୍ରେମ ପାଇଁ ବୟସ ନଥାଏ ହୋ, ସବୁ ବୟସରେ ସେଇଟା ହେଇଯାଏ। କିନ୍ତୁ କଥା କ'ଣ କି, ବାବୁଙ୍କ ପ୍ରେମଟା ଟିକେ ଅଲଗା ଆଡ଼େ। ମାନେ ତାଙ୍କ ପ୍ରେମିକା କୋଉ ହାଡ଼ ମାଂସ ରକ୍ତର ପ୍ରେମିକା ନୁହଁ, ବରଂ ସିଏ ହେଉଛି ନାଉ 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 ଖଡ଼ଖଡ଼ିଆ ନୋଟ୍ ହେଉଛି ତାଙ୍କ ପ୍ରେମିକା। ମାନେ ସାର୍ ଆମର ଟିକେ ପଇସା ପ୍ରେମୀ। ଆଉ ହେଲେ ତମେ ତ ଜାଣ, ଅବେଳ ପ୍ରେମ ଆଉ ଆୟର ବହିର୍ଭୂତ ଟଙ୍କା ରଖିଲେ ଯାହା ହୁଏ, ଏଠି ସେଇଆ ହେଇଛି। ଆଉ ମାନେ ସାର୍ କାଳେ ଲାଞ୍ଚ ନେଇଥିଲେ, ଧରା ପଡ଼ିଛନ୍ତି। କ'ଣ ଆଲୋ ହେ, ଲାଞ୍ଚ ନେବା ଲୋକର ତ ଛାନିଆରେ ନିଦ ହଜିଯାଏ, ଇଏ ତ କ'ଣ ଓଲଟା ଶୋଇଲେଣି। ପୁଣି ଦେଖୁନାହାନ୍ତି, ଏମିତି ଶୋଇଛନ୍ତି ସତେ ଯେମିତି ଅଚିନ୍ତା ନିଦରେ ଅଛନ୍ତି। ନାଇଁ ନାଇଁ ଭାଇ, ଏଇଟା କାଳେ ସାର୍ଙ୍କର ଡ୍ରାମା। ମାନେ ଚେଇଁଲେ କାଳେ ଆମ ସାମ୍ବାଦିକ ବସେଇ ଉଠେଇ ଦେବେନି, କେତେ ନେଲେ, କାଠୁ ନେଲେ, କିନ୍ତି ନେଲେ ପ୍ରଶ୍ନ ପଚାରିବେ, ପଚାରି ପଚାରି ପୁରା ବିଜାର କରିଦେବେ। ସାର୍ ଆମର ସାମ୍ବାଦିକଙ୍କୁ ଦେଖିକି ଏମିତି ଶୋଇବା ଆକ୍ଟିଂ କରୁଛନ୍ତି। ଆଉ ଦେଖୁନାହାନ୍ତି, ଏଇନେ ଅନେଇଥିଲେ, ଏଇନେ କେମିତି ଆଖି ବୁଜିଦେଲେଣି। ଆଉ ଆପଣମାନେ ତ ଜାଣିଛନ୍ତି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କ'ଣ କହିଲେ ନାରାୟଣ? ଇଏ କିଏ ଆଉ କୋଉ ବାବଦକୁ ଲାଞ୍ଚ ନେଉଥିଲେ? କହିଦଉଛୁ କହିଦଉଛୁ ବନ୍ଧୁ, ଇଏ ହେଉଛନ୍ତି କାଳେ କଳାହାଣ୍ଡି କେସିଙ୍ଗା ଅଧମୁଣ୍ଡା ସରକାରୀ ହାଇସ୍କୁଲର ହେଡ୍ ସାର୍। ହେ ଭାଇ, ତାମାନେ ପରୀକ୍ଷା ପୂର୍ବରୁ ହେଡ୍ ସାର୍ ନେଇଥିଲେ ଲାଞ୍ଚ? ନା ମୋ ଭାଇ, ପରୀକ୍ଷା ପାଇଁ ନୁହଁ। ଆମେ ଯାହା ଖବର ପାଇଲୁ, 5ଟି ସ୍କୁଲ ରୂପାନ୍ତରୀକରଣ ବାବଦରେ ଫାଇନାଲ ବିଲ୍ କରିଦେବାକୁ ସାର୍ ଆମର ଜଣେ ଠିକାଦାରଙ୍କୁ 50,000 ଲାଞ୍ଚ ମାଗିଥିଲେ। ହେଲେ ଠିକାଦାର ଭାଇ ଲାଞ୍ଚ ତ ଦେଲେ, ତାପରେ କ୍ୟାଚ୍ ବି କରିଦେଲେ, ମାନେ ଧରା ପକେଇଦେଲେ। ଭେରି ସିମ୍ପଲ। ଆଉ ଏବେ ଟଙ୍କା ଗୁରା 50 ଭଳିଆ ସଜା ହେଇଛି, ସାର୍ ହିସାବ ଦେଇ ସାରିକି ଆସିକି ଶୋଇଛନ୍ତି। ଆଉ ଧନ୍ୟରେ ଧନ୍ୟ, ମାନେ 5ଟି କାମରେ ବି ଲାଞ୍ଚ ଖାଇଦେଲେ।
ହଁ ମୋ ଭାଇ, ନେତା ଅଫିସର ତ ଏବେ ସବୁ ଖାଉଛନ୍ତି, ସାର୍ ଖାଇପାରିବେନି କେମିତି କହୁନାହାନ୍ତି? ତା ଛଡ଼ା ଭାଇ, ଏଇ 5T ବାହାନାରେ ହିଁ ଯାହା ସାର୍ମାନଙ୍କୁ କିଛି ଖାଇବାକୁ ସୁଯୋଗ ମିଳିଲା, ଆଉ ନହେଲେ କହୁନାହାନ୍ତି, ସେଇ ଚାଉଳ ସେଇ ଅଣ୍ଡା କେତେ ଖାଇବେ କହୁନ ନା କ'ଣ ସାରେ? ଠିକ୍ ତ? ଆ ନା ମ, ଦେଖୁଛ ସେ ଶୋଇଲେଣି, ତମକୁ ଆଉ କହିବେ? ବ୍ରେକ୍ ନେଇଯାଅ, ବେଟର ହବ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି, ଚଗଲା ରାସ୍ତାରେ ଯାଉଥିବା ବେଳେ ଚଢ଼େଇ ତା ଉପରେ ଦୁଇ କରିଦେଲା। ଏକଥା ଦେଖି ଚଗଲା ପୁରା ଭକ୍ତିରେ ଗଦଗଦ ହେଇ କହିଲା, ହେ ପ୍ରଭୁ, ପ୍ରଭୁ ରକ୍ଷା, ତୁମେ ଚଢ଼େଇଙ୍କୁ ଆକାଶରେ ଉଡ଼େଇଛ। ଆଉ ନୁହଁ କହୁନାହାନ୍ତି ଆଜ୍ଞା, ଯଦି ତୁମେ ଗାଈ ମଇଁଷିକୁ ଆକାଶରେ ଉଡ଼େଇଥାନ୍ତ ତାହେଲେ କ'ଣ ହେଇଥାନ୍ତା ଆମ ଅବସ୍ଥା ଚିନ୍ତା କଲେ। ବ୍ରେକ୍ ନିଅ। ହେଇଠି ଭାଇ ମ, ଆଜି ଆପଣମାନଙ୍କ ପାଇଁ ବଢ଼ିଆ ଖୁସି ଖବର। ଆମ ରାଜ୍ୟକୁ ବାହାର ରାଜ୍ୟରୁ ପୁରା ଇଣ୍ଟରନ୍ୟାସନାଲ ମାର୍କା ସାମ୍ବାଦିକ ଆଇଛନ୍ତି। ଆସନ୍ତୁ ତାଙ୍କୁ ଭେଟିକି କିଛି ଇଣ୍ଟରନ୍ୟାସନାଲ ଜ୍ଞାନ ନେବା। ଓ ହେଇ, ଏଇ ଯେଉଁ ନାଲି ଗାଡ଼ି ଯାଉଛି, ଏଇ ନାଲି ଗାଡ଼ିରେ ଇଣ୍ଟରନ୍ୟାସନାଲ ସାମ୍ବାଦିକ ଯାଉଛନ୍ତି। ତାଙ୍କ ଆଗରେ ପୋଲିସ ଗାଡ଼ି ବି ଯାଉଛି। ଆଉ ଯିବନି? ଦାମିକା ଲୋକଙ୍କୁ ସବୁ ଆମ ପୋଲିସ ଡିପାର୍ଟମେଣ୍ଟ ଏସ୍କର୍ଟ ଯୋଗେଇ ଦିଏ ନା ନାହିଁ କହୁନାହାନ୍ତି? ଦେଖୁନାହାନ୍ତି, ପୋଲିସ ଗାଡ଼ି ଆଗେ ଆଗେ, ତା ପଛକୁ ସାମ୍ବାଦିକ, ତା ପଛକୁ ବି ଗୋଟେ ପୋଲିସ ଗାଡ଼ି। ତା ମାନେ ଆଗ ପଛ ଦିଆଡ଼ୁ ପୋଲିସ ଜଗିଛନ୍ତି। ଆଉ ସତରେ ନାରାୟଣ, ଏଡ଼େ ଦାମିକା ସାମ୍ବାଦିକଙ୍କୁ ଦେଖିକି ମୋର କାହିଁ ଲୋଭ ଲାଗିଲାଣି। ମାନେ ଏଇଠି ବାଟ ମଝିରେ ତାଙ୍କୁ ଅଟକେଇକି ଗୋଟେ ଲମ୍ବା ଚଉଡ଼ା ମୁଣ୍ଡିଆ ପକାନ୍ତି। ମୋର ତ କାହିଁ ହୃଦୟ ଭିତରୁ ଭକ୍ତି ବାହାରୁଛି। ହେ ଭାଇ, ଲାଗୁଛି ଆମ ଭଳିଆ ଆଉ କିଏ ବି ଲୋଭୀ ଲୋକ ଅଛି ବୋଧେ, ଆଉ ଯିଏ ଏ ମହାନ ସାମ୍ବାଦିକଙ୍କ ଦର୍ଶନ ପାଇଁ ବ୍ୟାକୁଳ। ଶୁଣୁନାହାନ୍ତି, କହିଲେଣି ଅଟକା ଅଟକା, ବାଁ ପଟକୁ ଅଟକା। ହେଇ ଫେଣେ କହିଲେଣି ସେ ଆଗ ଗାଡ଼ିଟା ଅଟକା।
ଆବେ ସେ ଆଗ ଗାଡ଼ିଟା ଅଟକା।
ନା ମ, ତମେ କହିଦେଲେ ହେଇଯିବ ନା କ'ଣ କିରେ? ତାଙ୍କର କୋଉଠି ଅର୍ଜେଣ୍ଟ ପ୍ରୋଗ୍ରାମ ଥିବ, ସେଇ ନାଗି ଏସ୍କର୍ଟ ଗାଡ଼ି ସ୍ପିଡ଼ରେ ଯାଉଛି। ନା ମ, ଲାଗୁଛି ଏ ଭାଇ ବୋଧେ ବାଟ ମଝିରେ ଗାଡ଼ିଟାକୁ ଅଟକେଇ ଦେଲେ। ହଉ, ଗାଡ଼ି ତ ଅଟକିଲା, ଆମେ ବି ଚାଲନ୍ତୁ ତାର ଫାଇଦା ନେବା, ଇଣ୍ଟରନ୍ୟାସନାଲ ସାମ୍ବାଦିକଙ୍କୁ ଭେଟି ତାଙ୍କଠାରୁ ଟିକେ ମାର୍ଗଦର୍ଶନ ନେଇଯିବା। ଆଲୋ, ଇଏ କ'ଣ? ଆଗ ଇଏ ଗାଡ଼ିର ଡିକି ଖୋଲିଲେଣି। ସାମ୍ବାଦିକ କ'ଣ ଇଏ ଖୋଳ ଭିତରେ ପଶିକି ଆଇଥିଲେ କି? ବନ୍ଧୁ, ସେଇଠି ତ ଖେଳ। ମାନେ ସାମ୍ବାଦିକ ଖୋଳ ଭିତରେ ପଶିକି ଆସିନାହାନ୍ତି, ବରଂ ୟା ଭିତରେ ଅଛି ବିଶୁଦ୍ଧ ମାଲକାନଗିରି ଗଞ୍ଜିକା। କ'ଣ କଲୁରେ ନାରାୟଣ, ଡିକି ଭିତରେ ଗଞ୍ଜେଇ? ଖାଲି ଡିକି କାହିଁକି ଆଜ୍ଞା, ସିଟ୍ ଭିତରେ, ସିଟ୍ ବାହାରେ, ଚେଚିସ୍ ଭିତରେ, ଇଞ୍ଜିନ ବାହାରେ, ଯୋଉଠି ହାତ ମାରିବ ଖାଲି ଗଞ୍ଜେଇ ଆଉ ଗଞ୍ଜେଇ ଆଉ ଗଞ୍ଜେଇ। ସତରେ ନାରାୟଣ, ଇଏ ସାଧାରଣ ଚାରିଚକିଆ ଗାଡ଼ି ଭିତରେ ଏତେ ଜାଗା ବି ଥାଏ ବୋଲି ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ହଇରେ ନାରାୟଣ, ଇଏ ତ ମାଫିଆଙ୍କ କାମ। ତମେ ଇଏ ଦେହରେ ସାମ୍ବାଦିକ ଆଉଛନ୍ତି ବୋଲି କାହିଁକି କହିଲ? ବନ୍ଧୁ, ଏଥିରେ ନାରାୟଣର ଟିକିଏ ବି ଭୁଲ ନାହିଁ। ଗାଡ଼ିରେ ଦେଖୁନାହାନ୍ତି କ'ଣ ଲେଖା ହେଇଛି କେଡ଼େ କେଡ଼େ ଅକ୍ଷରରେ, ପ୍ରେସ୍। ମୋ ବୋଉ, ଯିଏ ମିଡ଼ିଆ ଲାଇନରେ ଆଜ୍ଞା ଦିନ ରାତି ବର୍ଷ ବର୍ଷ ଧରି ଖଟୁଛି, ସିଏ ବି ଏଡ଼େ ବଡ଼ ବଡ଼ ପ୍ରେସ୍ ଲେଖିବାକୁ ସାହସ କରୁନଥିବ। ଖାଲି କ'ଣ ସେତିକି ବନ୍ଧୁ, ୟାଙ୍କର ଆଉ ଗୋଟେ ବଢ଼ିଆ ନୀତି ଯେ, ମାନେ ଯେ ଦେଶ ଯାଇ ସେ ଫଳ ଖାଇ। ମାନେ ଇଏ ଯେଉଁ ରାଜ୍ୟକୁ ଯିବେ, ଗାଡ଼ିରେ ସେଇ ରାଜ୍ୟର ନମ୍ବର ପ୍ଲେଟ୍ ଖଞ୍ଜିଦେବେ। ଦେଖୁନାହାନ୍ତି କେତେ ନମ୍ବର ପ୍ଲେଟ୍ ଏଠି। ସତରେ ଏ ବୁଦ୍ଧିକୁ ୟାଙ୍କର ମାନିବାକୁ ପଡ଼ିବ ହୋ। ଏକରେ କାର ଭିତରେ ଏତେ ଜାଗା ଏମାନେ ଖୋଜିକି ବାହାର କରିଦେଲେ, ବସ୍ ଟ୍ରକରେ ବି ଏତିକି ଜାଗା ନଥିବ। ଦୁଇରେ ଗାଡ଼ିରେ ପ୍ରେସ୍ ଲେଖିଦେଲେ ଯେ ପୋଲିସ ଚେକ୍ ଚାକ୍ରେ ଆଉ ଟେନସନ୍ ନଥିବ। ତିନିରେ ଯେଉଁ ରାଜ୍ୟକୁ ଯିବେ ସେ ରାଜ୍ୟର ନମ୍ବର ପ୍ଲେଟ୍ ମାରିଦେଲେ RTO ଚେକିଂରୁ ବି ମୁକ୍ତି ମିଳିବ। ଆଉ କ'ଣ? ନାଇଁ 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 ନାରାୟଣ, ୟାଙ୍କୁ ମୁଣ୍ଡିଆ ମାରିବାକୁ ମନ ହେଲାଣି ହୋ। ଡେରି ନ କରିକି ଦେଖାନ୍ତୁ ତାଙ୍କ ବଦନ। ଆ ଦେଖୁନାହାନ୍ତି କି ହସ, କି ଖୁସି କିରେ ମଲା, ଖୁସି ହେବେନି କିରେ? ସିଏ ସିନା ସାମ୍ବାଦିକ ହବାର ସଫଳ ହେଲେନି, ହେଲେ କେତେ ସାମ୍ବାଦିକ ତାଙ୍କ ଆଗରେ ପଛରେ ଫଟୋ ଉଠାଉଛନ୍ତି ଦେଖୁଛଟି? I ଏଇଟା ଗୋଟେ କେଡ଼େ ବଡ଼ ଗର୍ବର କଥା ନୁହଁ? କହି ରଖୁଛୁ ବନ୍ଧୁ, ଭାଇମାନେ ଆମର ମାଲକାନଗିରିରୁ ଗଞ୍ଜେଇ ଧରିକି କୁଆଡ଼େ କଲିକତା ଯାଉଥିଲେ, ହେଲେ ଭୁବନେଶ୍ୱର ପାଖରେ ସ୍ପେଶାଲ ସ୍କ୍ୱାଡ୍ ଖେଳ ବିଗାଡ଼ି ଦେଲା। ହଉ ଭାଇ, ଆମେ ତ ଚାହିଁଲେ ବି ଆଉ କାହାର ବିଗାଡ଼ି ପାରିବାନି, କାରଣ ଆମ ସମୟ ହେଇଗଲାଣି। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.